ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 3 ଶୁଖିଲା ପତ୍ରର କଥା। ତ ପିଲାମାନେ, ଏହାର ପାର୍ଟ 1 ଭିଡ଼ିଓଟି ସରିସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ତୁମର ପାର୍ଟ 2ରେ ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ପେଜ୍ ନମ୍ବର ପିଲାମାନେ 17, ସେଠାରୁ ଆମେ ଏଠାରୁ ଆମେ ପଢ଼ିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିବା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗେଇଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତ ପିଲାମାନେ, କ'ଣ ହେଇଛି ନା, ଝିଅଟୁ ପାଖରୁ ଏଇସବୁ କଥା ଶୁଣିବା ପରେ ସେମାନେ ପୁଣି ଆଗକୁ ବଢ଼ିଲେ ପତ୍ର ନେବା ପାଇଁ। ଆଗକୁ କିଛି ଯାଉ ଯାଉ ଗୋଟେ ଜଙ୍ଗଲ ଦେଖିଲେ ଏବଂ ଜଙ୍ଗଲ ପାଖରେ ଗୋଟେ ଗଛ ମୂଳରେ ବହୁତ ଗୁଡ଼ିଏ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲେ। ତା ସହିତ ସେମାନେ ଦେଖିଲେ ଯେ ପକ୍ଷୀଟିଏ ସେ ଗଛର ତଳକୁ ଆସି ସେ ଶୁଖିଲା ପତ୍ରକୁ ନେଇ ସେ ତାର ବସା ତିଆରି କରିବାରେ ଲଗାଉଛି ଏବଂ ତୁଷାର ଏବଂ ଶିଶିର ଭାବିଲେ, ଏଠାରେ ମଧ୍ୟ ପତ୍ର ନେଇ ହେବ ନାହିଁ। ତାପରେ ଦେଖ, ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଖଣ୍ଡିଏ ପାଣି ନାଳ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେ ପତ୍ରକୁ ଆଶା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ତ ପିଲାମାନେ, କ'ଣ ହେଇଛି ନା, ଯେତେବେଳେ ସେ ପକ୍ଷୀ ଠାରୁ ବା ସେଇ ଗଛ ପାଖରୁ ଯେତେବେଳେ ପକ୍ଷୀଟି ତାର ବସା ତିଆରି କରି ପତ୍ର ଗୁଡ଼ିକ ନେଉଛି, ତ ସେଠାରୁ ସେମାନେ ପତ୍ର ନେଇ ନେଇ ପୁଣି ଆଗକୁ ଚାଲିଲେ ଏବଂ କିଛି ଦୂର ଗଲା ପରେ ସେମାନେ ଦେଖିଲେ କିଛି ପତ୍ର ଗୋଟା ହେଇଛି। ସେଇ ପତ୍ର ସାହାଯ୍ୟରେ ପିମ୍ପୁଡ଼ିମାନେ ତାଙ୍କର ଖାଦ୍ୟ କଣିକା ନେଇ ସିଏ ତାର ବସାକୁ ଯାଉଛନ୍ତି। ଅର୍ଥ ପିମ୍ପୁଡ଼ିମାନେ ମଧ୍ୟ ସେ ପତ୍ରକୁ ନେଇ ନିଜ କାମରେ ଲଗେଇ ସାରିଛନ୍ତି। ତାପରେ ଦେଖ ପିଲାମାନେ, ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳେଇଲେ ନାହିଁ, କାରଣ ସେମାନେ ଦେଖିଲେ ଏଇ ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ। ତ ପିଲାମାନେ, କ'ଣ ହେଇଛି ନା, ଏଇସବୁ ଘଟଣା ସବୁ ଦେଖି ସାରିଲା ପରେ ତୁଷାର ଏବଂ ଶିଶିର ଭାବିଲେ, ଶୁଖିଲା ପତ୍ରଟିଏ ହେଲେ ମଧ୍ୟ ସମସ୍ତ ଜୀବଙ୍କର, ହୁଏତ ମଣିଷର ହେଉ, ପଶୁପକ୍ଷୀଙ୍କର ହେଉ କିମ୍ବା ପିମ୍ପୁଡ଼ିଟିଏ ମଧ୍ୟ ହେଉ, ସମସ୍ତଙ୍କର କାମରେ ସେ ଆସିପାରୁଛି। ତାହେଲେ ସେମାନେ ଆଉ ପତ୍ର ନେଇ ନେଇ ଶୂନ୍ୟ ହସ୍ତରେ ସେମାନେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଗୁରୁଙ୍କୁ ଶୁଖିଲା ପତ୍ର ବିଷୟରେ ମଧ୍ୟ ଜଣେଇଲେ। ତାପରେ ଦେଖ, ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଇଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ, ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ତ ପିଲାମାନେ, କ'ଣ ହେଇଛି ନା, ତୁଷାର ଏବଂ ଶିଶିର ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ ଶୁଖିଲା ପତ୍ର ବିଷୟରେ କହିଲେ ଯେ ଏଇ ଶୁଖିଲା ପତ୍ର ହେଲେ ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ଦରକାରରେ ଆସିଛୁ ଏବଂ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଦକ୍ଷିଣା ଦେଇପାରିଲୁ ନାହିଁ, ସେଥିପାଇଁ ଆମେ ବହୁତ ଲଜ୍ଜିତ। ଆପଣ କିଛି ଶୁଖିଲା ପତ୍ର ମାଗୁଥିଲେ ବୋଲି ଆମେ ପରିହାସ କରିଥିଲୁ, କିନ୍ତୁ ଏଇ ଶୁଖିଲା ପତ୍ର କେତେ ଦରକାରରେ ଅନ୍ୟ ଜୀବମାନଙ୍କର ଆସୁଛି, ସେ ପକ୍ଷୀର ହେଉ କିମ୍ବା ଜୀବମାନଙ୍କର ହେଉ, ମଣିଷର ହେଉ, ପିମ୍ପୁଡ଼ିର ହେଉ, ତ ଆମେ ସେଇଟା ଦେଖି ଜାଣିପାରିଲୁ ବୋଲି ଗୁରୁଙ୍କ ପାଖରେ ସେମାନେ ଯାଇ କହିଲେ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢେଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼େଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା।
ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। କ'ଣ ହେଇଛି ପିଲାମାନେ? ଶିଷ୍ୟ ଦୁହେଁ ଯେତେବେଳେ ଲଜ୍ଜିତର ସହିତ ଗୁରୁଙ୍କ ପାଖରେ ନିଜର ମନର କଥା ସେମାନେ ବଖାଣିଲେ, ବଖାଣିବା ପରେ ଗୁରୁ ତାଙ୍କୁ କହିଲେ, ତୁମେ ମନ ଦୁଃଖ କରନା। ତୁମେ ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କେବେ କରନା। କାରଣ ତୁମେ ଯେଉଁ ଏଇଠାରୁ ଯେଉଁ ଜ୍ଞାନ ତୁମେ ପାଇଛ ଯେ ଏଇ ଭଗବାନଙ୍କ ସୃଷ୍ଟିରେ କୌଣସି ବି ଜିନିଷ ବେକାର ନୁହେଁ। ଏଇ ଭଗବାନଙ୍କର ସୃଷ୍ଟିରେ ସମସ୍ତ ଜିନିଷ ସମସ୍ତଙ୍କ ଦରକାରରେ ଆସିଥାଏ ବୋଲି ଗୁରୁ ସେମାନଙ୍କୁ ବୁଝେଇଲେ ଏବଂ ଆମେ ମଣିଷ ଜନ୍ମ ପାଇଛେ, ଅନ୍ୟର ମଙ୍ଗଳ କରିବା ପାଇଁ ଚେଷ୍ଟା କରିବା ବୋଲି ଗୁରୁ ସେମାନଙ୍କୁ କହିଲେ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତ ପିଲାମାନେ, କ'ଣ ହେଇଛି? ଗୁରୁ କହିଲେ ଯେ ମଣିଷ ଜନ୍ମ କେବଳ ନିଜ ପାଇଁ, ଆମେ କେବଳ ନିଜ ପାଇଁ କିଛି କରୁଛେ। ଏ ମଣିଷ ଜନ୍ମ ହେଉଛି ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଏ ଜନ୍ମ ଆମକୁ ଯଦି କିଛି ମିଳିଛି, ତାହେଲେ କିଛି ଜୀବନରେ କିଛି ଭଲ କର୍ମ କରି ଆମେ ଏ ଜୀବନଟାକୁ ସାର୍ଥକମୟ କରିବା, ଯାହାଦ୍ୱାରା କି ଆମେ ଚାଲିଗଲେ ମଧ୍ୟ ଆମ ନାମକୁ ସେମାନେ ମନେ ରଖିବେ ନା ନାଇଁ ପିଲାମାନେ? ସେଇ କଥା ଏଠାରେ ଗୁରୁ କହୁଛନ୍ତି ଯେ ରୋଗୀ, ଦରିଦ୍ର, ବୃଦ୍ଧ ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥିବ। ଯେତେବେଳେ ବି କୌଣସି ବୃଦ୍ଧ ତୁମ ପାଖରୁ କୌଣସି ବି ସାହାଯ୍ୟ ମାଗେ, ହେଲା କି ପିଲାମାନେ, ତ ତୁମେ ତାକୁ ସଙ୍ଗେ ସଙ୍ଗେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିବ, ଯାହାଦ୍ୱାରା କି ସେ ଲୋକଙ୍କର ମଙ୍ଗଳ ହେଲେ ଭଗବାନ ତୁମର ହିଁ ମଙ୍ଗଳ କରିବେ ବୋଲି ଗୁରୁ ସେମାନଙ୍କୁ ବୁଝାଉଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଏହିସବୁ ଜ୍ଞାନ ଦେବା ସହିତ ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ଗୁରୁଙ୍କ ଠାରୁ ସେମାନେ ସବୁଦିନ ପାଇଁ ବିଦାୟ ନେଲେ। ହେଲା କି ପିଲାମାନେ? ତ ପିଲାମାନେ, ଏଠାରେ ତୁମର ବିଷୟଟି ସରିଯାଇଛି। ତାପରେ ତୁମର ଆସିଅଛି ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର। ତ ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ଆଗରୁ ପଢ଼େଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଏଠାରେ ତୁମର ପାର୍ଟ 2 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.